ଦୋସ୍ତ, ଜୟ ଜଗନ୍ନାଥ। ହଁ, ଦେଖିପାରୁଥିବେ ମୁଁ ଏବେ ବସ୍ରେ ଅଛି। ଆପଣ ଭାବୁଥିବେ ଆଜି କ'ଣ ବସ୍ରେ ଆସିଲେଣି। ମୁଁ ଏବେ ଗୋଟେ ଜାଗାକୁ ଯାଉଥିଲି, ତ ଆକ୍ଚୁଆଲି ହାଇଦ୍ରାବାଦ ବସ୍ରେ ଅଛି ମୁଁ। ଆଉ ଏଠି ଯେଉଁ କଣ୍ଡକ୍ଟର ଅଛନ୍ତି, ସେ ଜଣେ ଲେଡ଼ିଜ୍, ଆପଣ ଦେଖିପାରୁଥିବେ। ସେ ଜଣେ ଲେଡ଼ିଜ୍ ଆଉ ତାଙ୍କର ଏଜ୍ ମିନିମମ୍ କେତେ ହେବ, ମେ ବି 40 ଏବଭ୍। ଆରେ ୟାର, ହାଇଦ୍ରାବାଦ କେତେ ଟ୍ରାଫିକ୍ କେତେ, ଯୋଉଠି ଦେଖିବ ସେଠି ଟ୍ରାଫିକ୍। ଆମର ଯେମିତି ଓଡ଼ିଶାରେ 5 ମିନିଟ୍ ରାସ୍ତା ମାନେ 2 ମିନିଟ୍ ବି ଆମେ ପହଞ୍ଚି ଯାଇପାରିବୁ, ବଟ୍ ହାଇଦ୍ରାବାଦରେ ସେମିତି ନୁହଁ। ମାନେ ଟାଉନ୍ ଏରିଆରେ ଏଇଠି ତ ଗୋଟେ କିଲୋମିଟରରେ ଗୋଟେ ଟ୍ରାଫିକ୍, ଗୋଟେ କିଲୋମିଟର ଗୋଟେ ଟ୍ରାଫିକ୍, ଏମିତି ରାସ୍ତାରେ ବି ଟ୍ରାଫିକ୍ ହେଇଯାଏ। ମୁଁ ଏବେ ଟ୍ରାଫିକ୍ରେ ଅଛି। ଜଷ୍ଟ ଏବେ ବସ୍ ଚାଲିଲା। ଦେଖିପାରୁଥିବେ କେତେ ଗାଡ଼ି ଏଠି। ମୁଁ ସବୁବେଳେ ମେଟ୍ରୋରେ ଯାଏ। ଆଜି ମୁଁ ଭାବିଲି ବସ୍ରେ ପଳେଇବି, କାହିଁକିନା ବହୁତ ବର୍ଷା ହେଉଛି ଏଠି। ସେଥିପାଇଁ ମୁଁ ମେଟ୍ରୋରେ ନ ଯାଇକି ଆଜି ବସ୍ରେ ଗଲି। ଆଉ ବସ୍ରେ ଯିବାର ଗୋଟେ ଫାଇଦା ବି ହେଲା ଯେ ଯଦି ମୁଁ ମେଟ୍ରୋରେ ଯାଇଥାନ୍ତି, ତାହେଲେ ଏଇଠୁ ମୋତେ ହାଇଟେକ୍ ସିଟି ଆସିବା ପାଇଁ, ମାନେ ମେଟ୍ରୋ ଷ୍ଟେସନ୍ ପର୍ଯ୍ୟନ୍ତ 40 ଟଙ୍କା ଲାଗିଥାନ୍ତା। ଆଉ ହାଇଟେକ୍ ସିଟିରୁ ପାରାଡାଇଜ୍ ମୋତେ କେତେ ଲାଗିଥାନ୍ତା? 45, 45, ଇଏ 40, 80 ଟଙ୍କା ଲାଗିଯାଇଥାନ୍ତା ମୋତେ, ମତଲବ 40, 85। ତ ମୁଁ ଡାଇରେକ୍ଟ ବସ୍ରେ ଯାଉଛି, ମୋତେ 35 ଟଙ୍କା ଲାଗୁଛି ମାତ୍ର କଣ୍ଡାପୁରରୁ ପାରାଡାଇଜ୍ ଯିବା ପାଇଁ। ଏଇଟା ହେଉଛି ମେଟ୍ରୋ ଷ୍ଟେସନ୍। ମୁଁ ଆସିଥାନ୍ତି ଯଦି ଏଇଠି ଓହ୍ଲେଇଥାନ୍ତି, ପୁଣି ଉପରକୁ ଯାଇକି ପୁଣି ମେଟ୍ରୋ ଧରିକି ପୁରା ପାରାଡାଇଜ୍ ଯାଇଥାନ୍ତି। ମାନେ ମେଟ୍ରୋରେ ଗଲେ ଗୋଟେ ଫାଇଦା ଯେ ଏଇଆ କି ଯେ ଟ୍ରାଫିକ୍ ନାହିଁ, ଜଷ୍ଟ ସ୍ଲୋରେ ଯିବୁ, ଏସି ରୁମ୍, ବାସ୍ ଏଇଭଳିଆ। ଆଉ କିନ୍ତୁ ବସ୍ରେ ଗଲେ କ'ଣ ଅଛି, ଟ୍ରାଫିକ୍ ଫେସ୍ କରିବାକୁ ପଡ଼ିବ। ଆଉ ଏଇ ଝରକା ଦେଇ ବର୍ଷା ବି ପଡ଼ୁଛି, ଛିଟା ପଡ଼ୁଛି, କିନ୍ତୁ ବଢ଼ିଆ ମଜା ଲାଗୁଛି ମୋତେ। ତ ମୁଁ ଝରକା ଖୋଲି ଦେଇଛି ଏବେ। ଯଦି ବେଶୀ କାଳ ବର୍ଷା ହୁଏ, ତାହେଲେ ମୁଁ ଝରକା ବନ୍ଦ କରିଦେବି। ଠିକ୍ ଅଛି। ତ ସେ ଯାହା ବି ହଉ, ମୁଁ ଏବେ ଯାଉଛି, ଆକ୍ଚୁଆଲି ପାରାଡାଇଜ୍ ଯାଉଛି। ମୋର ସେଠି ସାଲେରୀ ଆକାଉଣ୍ଟ କରିଥିଲି ବ୍ୟାଙ୍କ, କାନାରା ବ୍ୟାଙ୍କରେ। ତ ମୋର ବ୍ୟାଙ୍କରେ ଟିକେ କ'ଣ ପ୍ରୋବ୍ଲେମ୍ ଥିଲା ନା ଡିଷ୍ଟର୍ବାନ୍ସ ଥିଲା, ମାନେ ସ୍ପେଲିଂ ମିଷ୍ଟେକ୍ ଥିଲା। ତ ସେଇଟା ମୁଁ କରେକ୍ସନ୍ କରିବା ପାଇଁ ଯାଉଛି ଏବେ। ବହୁତ ଟାଇମ୍ ଯିବି ଭାବୁଛି, କିନ୍ତୁ ଯାଇପାରୁନି। ଆଜି ଟାଇମ୍ ମିଳିଲା ଯେ, କିନ୍ତୁ ଉପରେ ବର୍ଷା ବି ହେଉଛି। ମୁଁ ଖାଇବିନି ଏପର୍ଯ୍ୟନ୍ତ, ସକାଳୁ ବିସ୍କିଟ୍ ଖାଇଥିଲି, ମୋତେ ବହୁତ ଜୋରସେ ଭୋକ ବି ଲାଗିଲାଣି। ଆଗେ ପାରାଡାଇଜ୍ରେ ଓହ୍ଲେଇଲେ ମୁଁ ଖାଇବି, ତାପରେ ଯାଇକି ମୁଁ ବ୍ୟାଙ୍କ ଯିବି। ତ କିଛି ସମୟ ଆପଣ ବି ଦେଖି ନିଅନ୍ତୁ। ଆମର ଓଡ଼ିଶାରେ କେମିତି କୁଆଡ଼େ ଗଲେ ଆମେ ଜାଣିପାରିବୁ କି କେଉଁ ଦୋକାନକୁ ଆମେ ଯାଉଛୁ, କ'ଣ ଆଣିବା ପାଇଁ ଯାଉଛୁ। ଦେଖିଲେ ଜାଣିହେବ କି ଦୋକାନରେ କ'ଣ ଅଛି। ବଟ୍ ଏଇଠି ସେମିତି କିଛି ଜାଣି ହେବନି। ଗୋଟେ ବିଲ୍ଡିଂ ଅଛି, ସେ ବିଲ୍ଡିଂ ଭିତରେ ତୁମେ ଏ ଟୁ ଜେଡ଼୍ ସବୁ ମିଳିଯିବ, ବଟ୍ ସେ ବିଲ୍ଡିଂଟା କେଉଁଠି ତୁମକୁ ଖୋଜିବାକୁ ପଡ଼ିବ, ସେମିତି ଜାଣିହେବନି। କିନ୍ତୁ ଏଠି ମଦ ଦୋକାନ ବହୁତ ଦେଖିପାରୁଥିବେ। କୁଆଡ଼େ ଯିବୁ, ମଦ ଦୋକାନ ଫାଷ୍ଟ ପାଇଯିବୁ, ଆଉ କ'ଣ ମିଳୁ କି ନ ମିଳୁ। ଠିକ୍ ଅଛି, ଚାଲନ୍ତୁ ଏବେ ଯାଇକି ପାରାଡାଇଜ୍ରେ ପହଞ୍ଚିବି, ମୁଁ ଆପଣଙ୍କୁ ଦେଖେଇବି ମୁଁ ଆଜି କ'ଣ କରୁଛି। ମୁଁ ପାରାଡାଇଜ୍ ପହଞ୍ଚିବା ପୂର୍ବରୁ କିନ୍ତୁ ଗୋଟେ କାମ ଆପଣମାନେ କରିଦିଅନ୍ତୁ, ଲାଇକ୍, ସେୟାର। ଆଉ ଆପଣ କେଉଁମାନେ ହାଇଦ୍ରାବାଦରେ ଅଛନ୍ତି, ସେମାନେ ତ ମୋର କମେଣ୍ଟ ବକ୍ସରେ ଆସି କମେଣ୍ଟ କରନ୍ତୁ। ମୁଁ ପାରାଡାଇଜ୍ ପହଞ୍ଚିବା ପୂର୍ବରୁ ଯେମିତି କାମଟା ହେଇଯାଇଥିବା ଦରକାର। ଠିକ୍ ଅଛି। ଆରେ ବା, ଅୟ ବି ଅଛି ଏଇଠି। ଓକେ, ମୁଁ ଚାହୁଁଥିଲି କି ଆପଣଙ୍କ ସହିତ ଏଇ କଥାଟା ବି ସେୟାର କରିବି ଯେ ହାଇଦ୍ରାବାଦରେ ମୁଁ କହୁନଥିଲି ଆପଣଙ୍କୁ ଟ୍ରାଫିକ୍ କଥା। ତ ମୁଁ ଏଇଠି ପ୍ରାୟ 15 ମିନିଟ୍ ହେଲାଣି ମୁଁ ବସ୍ରେ ଅଛି, ଏପର୍ଯ୍ୟନ୍ତ ଟ୍ରାଫିକ୍ କ୍ଲିୟର୍ ହେଇନି। ଆଗକୁ ଆହୁରି 500 ମିଟର ରାସ୍ତା ଅଛି ଟ୍ରାଫିକ୍ରେ, ତ ମୁଁ ଜାଣିପାରୁନି ଯେ ଏଇଟା କେତେବେଳେ କ୍ଲିୟର୍ ହେବ। ଫାଇନାଲି ଏବେ ବସ୍ ଛାଡ଼ିଲା, ବଟ୍ କେତେବେଳେ ପହଞ୍ଚିବ ମୁଁ କିଛି ବୁଝିପାରୁନି। ଏତେବେଳେ ଯଦି ମୁଁ ଓହ୍ଲେଇକିରି ଚାଲି ଚାଲି ଯାଇଥାନ୍ତି, ଏତେବେଳେ ମୁଁ କାମ ଜାଗାରେ ମୁଁ ପହଞ୍ଚି ସାରନ୍ତିନି। ବଟ୍ ଓହ୍ଲେଇନି, ବର୍ଷା ହେଉଛି ନା, ତ ମେଟ୍ରୋ ପିଲର ତଳେ ହିଁ ଗାଡ଼ି ଛିଡ଼ା ହେଇଛି, ଚାଲିକି ବି ଯାଇ ହେବନି ଏଠୁ ଏତେ ଦୂର। ଦେଖ, ଟ୍ରାଫିକ୍ ଦେଖା ହିଁ ଯାଉନି, ଏତେ ଲାଷ୍ଟ, ପୁରା ଲାଷ୍ଟ। ଆପଣ ଦେଖୁଛନ୍ତି, ସେଟା ପୁରା ଲାଷ୍ଟ। ଚାଲନ୍ତୁ ଦେଖିବା କେତେ ପର୍ଯ୍ୟନ୍ତ ଆମେ ଛିଡ଼ା ହେଉଛୁ। ବହୁତ ଟାଇମ୍ ଲାଗୁଛି ବସ୍ରେ ଯିବା ପାଇଁ। ଏବେ ଯଦି ମୁଁ ମେଟ୍ରୋରେ ଯାଇଥାନ୍ତି, ବହୁତ ଟାଇମ୍ ପୂର୍ବରୁ ପହଞ୍ଚି ସାରନ୍ତିନି। ଗୋଟେ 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 କ୍ଲିୟର୍ ହେଉଛି, ଆମେ ଗୋଟେ ଗୋଟେ ଯାଉଛୁ। ଏବେ ଛାଡ଼ିଲା, ପୁଣି କେଜାଣି ଆର ପଟରେ ପହଞ୍ଚିଲା ପୂର୍ବରୁ ପୁଣି ଯଦି ଆଉ ଗୋଟେ ଟ୍ରାଫିକ୍ ପଡ଼ିଯିବ, ପୁଣି ଆଉ ଥରେ 10 ମିନିଟ୍ ଛିଡ଼ା ହେବାକୁ ପଡ଼ିବ। ପାରାଡାଇଜ୍ରେ ଓହ୍ଲେଇ ଯାଇଛି। ଆକ୍ଚୁଆଲି ମୁଁ ଟ୍ରାଫିକ୍ ପୂର୍ବରୁ ଓହ୍ଲେଇ ପଡ଼ିଲି, ନହେଲେ ଆହୁରି ମୋତେ କେତେ ଟାଇମ୍ ଯେ ବସିବାକୁ ପଡ଼ିଥାନ୍ତା କିଏ ଜାଣେ। ସେଠି ଓହ୍ଲେଇଲି, ମୋତେ 2 ମିନିଟ୍ ବି ଲାଗିଲାନି, ରୋଡ଼ କ୍ରସ୍ କରିକି ମୁଁ ଏପଟକୁ ପଳେଇ ଆସିଲି। ତାପରେ ମୋତେ ପୁରା ଚାଲିକିନା ଯିବାକୁ ପଡ଼ିବ ସେ ପର୍ଯ୍ୟନ୍ତ। ବହୁତ ଟ୍ରାଫିକ୍, ଆପଣ ଦେଖିପାରୁଥିବେ କେତେ ଟ୍ରାଫିକ୍। ମୁଁ ଜାଣିପାରୁନି, ରାସ୍ତା ଭୁଲିଗଲିଣି। ଏଇପଟେ।
Started by Happy Mobile. Happy Mobile Club.
କୋଉପଟେ ଯାଉଛ କିଛି କୋଉଠି ଯିବୁ?
ଏତେ ବାଟ ଆସିଲା ପରେ ମୁଁ ଏବେ ବ୍ୟାଙ୍କରେ ପହଞ୍ଚିଯାଇଛି। ଆପଣ ଦେଖିପାରୁଥିବେ କାନାରା ବ୍ୟାଙ୍କ। ପୁରା ଘଣ୍ଟେ ରାସ୍ତା ପରେ ଫାଇନାଲି ବ୍ୟାଙ୍କରେ ପହଞ୍ଚିଛି ମାଗ। ତ ଚାଲନ୍ତୁ, ମୁଁ ଏବେ ବ୍ୟାଙ୍କରେ କାମ କରିସାରିଲା ପରେ ଆପଣମାନଙ୍କୁ କହିବି କି ଆଜି ମୁଁ ଦିନସାରା କୁଆଡ଼େ କୁଆଡ଼େ ଯାଉଛି ଆଉ କ'ଣ କରୁଛି। ଶିଖର ବ୍ରାଞ୍ଚ। ଓକେ, ଫାଇନାଲି ମୋର ବ୍ୟାଙ୍କରେ କାମ ସରିଗଲା। କିନ୍ତୁ ଏଇଠି ଗୋଟେ ମୁଁ ଜିନିଷ ଦେଖିଲି, ଶିଖର ବ୍ରାଞ୍ଚ 5 ଷ୍ଟାରରୁ ଗୋଟେ ଷ୍ଟାର ମିଳିଛି। ମାନେ ବ୍ୟାଙ୍କ ବାଲା କହୁଛି ଆମେ ଗୋଟେ ଷ୍ଟାରରେ ହିଁ କାମ କରୁ, 2ଟା ଷ୍ଟାର ଆମେ କରିପାରିବୁନି। ଆଉ ଏବେ ତାଙ୍କ ଲଞ୍ଚ ବ୍ରେକ୍ ହେଇଗଲା, ମୋର ଯାହା କାମ ଥିଲା ସରିଗଲା। ତ ଏବେ ମୁଁ ରିଟର୍ନ ଯାଉଛି। ବହୁତ ଜୋରସେ ଭୋକ ଲାଗିଲାଣି, ସକାଳୁ ବି କିଛି ଖାଇନି, ବିସ୍କୁଟ୍ ଚାରିଟା ଖାଇଥିଲି। ବହୁତ ଜୋରେ ଭୋକ କରିଛି, ଏବେ ଖାଇବି। ଆଉ ଏଇ ଉପରେ ବର୍ଷା ବି ଛାଡ଼ୁନି। ସେଇ ଟ୍ରାଫିକ୍। ଏବେ ମୁଁ ସେଇଠୁ ଆସିକି ଖାଇବି ବୋଲି ଆସିଗଲିଣି। ହୋଟେଲର ନାଁ ହେଉଛି ସନ୍ତୋଷ ଢାବା। ମୁଁ ଆସିଛି ଖାଇବା ପାଇଁ। ଆଉ ସେଇଠି ମେନୁ ଅଛି, ଆପଣ ଦେଖିପାରୁଥିବେ ଏଠି ମେନୁ। ମାନେ ଏଇଟା କ'ଣ? ଏଇଟା ଗୋବି ମଞ୍ଚୁରିଆନ୍ 215 ଟଙ୍କା, ଭେଜ୍ ମଞ୍ଚୁରିଆନ୍ 215 ଟଙ୍କା। ମାନେ ଏସବୁ କ'ଣ ଏଗୁଡ଼ା, ମୁଁ ବୁଝିପାରୁନି କିଛି। ମାନେ ଏତେ ପଇସା କ'ଣ? ଆମର ତ 60 ଟଙ୍କା ଦେଲେ ଗୋବି ମଞ୍ଚୁରିଆନ୍ ମିଳିଯିବ 70 ଟଙ୍କାରେ। ଦେଖ, ପ୍ରାଇସ୍ ଦେଖ, ଦେଖିପାରୁଛ? ଆଉ ଏଇଟା ଗୋଟେ ଜିନିଷ, ମସରୁମ୍ ମସଲା, କାଜୁ ପନିର, ଲଚ୍ଛା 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 ପନିର, ରାନୀ ପନିର, ମାନେ ରାନୀ ପନିର, ହଜା ପନିର, क्या खप्ता खप्ता लिखा हुआ है, पनीर खप्ता, पंजाबी खप्ता। ମୁଁ ତ ତାର ଡିସେସ୍ର ନାଁ ବୁଝିପାରୁନି। ମୁଁ ଯଦି କେଉଁଟା ଭୁଲ ଭାଲରେ ମଗେଇଦେବି ନା, ତ ବେଜିତ ହେଇଯିବ ପୁରା। ଓ ମାଇ ଗଡ଼୍! ଠିକ୍ ଅଛି, ଦେଖାଯାଉ କ'ଣ ଆସୁଛି। ମୁଁ ଏଇଠି ଲଚ୍ଛା ପରାଟା ଆଉ ପନିର ଚିଲି ମଗେଇଛି। ମୁଁ ଜାଣିନି ଏଇଟା ୟାର କେତେ ପ୍ରାଇସ୍ ହେବ, ବଟ୍ ମଗେଇ ଦେଇଛି। ଖାଇବା ବସିକି ମଜା ମଜାରେ, ଆଉ ତାପରେ ଦେଖାଯାଉ କ'ଣ ଅଛି। ଖାଇକି କହୁଛି ଟେଷ୍ଟ କେମିତି ଅଛି। ଜଷ୍ଟ ଆଉ ଟେଷ୍ଟ ବଢ଼ିଆ ଅଛି। ତ ମୁଁ ଏବେ ଖାଇକି ବି ସେଠୁ ପଳେଇ ଆସିଲି। ଏବେ ମୁଁ ରିଟର୍ନ କରିବି। ତ ବସ୍ରେ ଆଉ ଖାଇକି ବସ୍ରେ ଗଲେ ନା ହେଚି କେଚି ହେଚି କେଚି ହେଇକି ବାନ୍ତି ହେଇଯିବ। ତ ସେଥିପାଇଁ ମୁଁ ଭାବିଲି ମେଟ୍ରୋରେ ଯିବି। ତ ମୁଁ ଏବେ ମେଟ୍ରୋ ଷ୍ଟେସନକୁ ପଳେଇ ଆସିଲିଣି। ଲିଫ୍ଟରେ ଆସିଥାନ୍ତି ଯେ, କିନ୍ତୁ ଲିଫ୍ଟରେ ପୁରା ଭର୍ତ୍ତି ହେଇଗଲେ, ମୋତେ ଆଉ ସ୍ପେସ୍ ମିଳିଲାନି। ତ ମୁଁ ଏବେ ସିଡ଼ି ଦେଇକି ଯିବି। ଖାଇସାରିଲା ପରେ ଆଉ ଜମା ଚାଲିବାକୁ ଇଚ୍ଛା ହଉନି। ମେଟ୍ରୋ ପୁରା ଭର୍ତ୍ତି। ହଁ ମା, ଯେତିକି ଲୋକ ଯଦି ମେଟ୍ରୋରେ ଯିବେ, ମେଟ୍ରୋ ବନ୍ଦ ହେଇଯିବ। ଇଏ ହେଉଛି ପାରାଡାଇଜ୍ ମେଟ୍ରୋ ଷ୍ଟେସନ। ଆଉ ଆପଣ ଦେଖିବ ତ ଏଇଟା ହେଉଛି ଏକ୍ସଟ୍ରା। ମୁଁ ଆଉ କହିପାରୁନି, ପୁରା ନିଶ୍ୱାସ ଫୁଲିଗଲାଣି ମୋର। ଖାଲି ଗାଡ଼ି ଗାଡ଼ି, ଆଉ କିଛି ନୁହଁ। ଯେତିକି ମଣିଷ ନାହିଁ ତାର ଦି ଡବଲ ଗାଡ଼ି ଅଛି ଏଠି। ପୁରା ଟ୍ରାଫିକ୍। ମୋତେ ତ ଲାଗୁଛି ରେସ୍ ହେଲା ଭଳିଆ ଏଇଠି। ଓକେ, ତ ଏବେ ମୁଁ ଏଣ୍ଟ୍ରି କରିସାରିଲିଣି। ଆଉ ଯେଉଁମାନେ ମେଟ୍ରୋ ଆସୁଛନ୍ତି, ଏଇଠି ୱାସରୁମ୍। ମୁଁ ଆସିଲି ପରା। ମୁଁ ଜାଣିନି ଏଠି ମେଟ୍ରୋ ଷ୍ଟେସନରେ ମୋବାଇଲ ଏଲାଉ କି ନାହିଁ। ତ ମୁଁ ଏବେ ମ୍ୟୁଟ୍ କରିଦେଉଛି, ପରେ ଦେଖେଇବି ଯେତେବେଳେ ମୁଁ ଉପରେ ପହଞ୍ଚିବି। ଏବେ ଟିକେଟ୍ ବି କରେଇ ନେଇଛି, ପୁରା ଫୋନ୍ପେରେ ଟିକେଟ୍ କଲି, ଯେଉଁଥିରେ କି ମୋତେ 10% ଅଫ୍ରେ ଆସିଲା। ତ ମୁଁ ଏବେ ଯିବି, ଉପରକୁ ଯିବି।
ଆହୁରି ମୋ ଡ୍ରେସ୍ ଆଣିବ ବୋଧେ। ଏଠୁ ସିଧା ସବୁ କିଛି ମୋର।
ମୋତେ ଟିକେ ଟିକେ ଏଇଟା ଆଗରୁ ଡର ଲାଗୁଥିଲା, ଏବେ ଆଉ ଡର ଲାଗୁନି। ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ରେଲୱେ ଷ୍ଟେସନ ଭଳିଆ ହେଇଛି, କିନ୍ତୁ ଏଇଟା ଟିକେ ଡେଭଲପିଂ ଭଳିଆ ଲାଗୁଛି। ଆଉ ମେଟ୍ରୋ ଆସିଲା। ସମସ୍ତେ ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛନ୍ତି, ମୁଁ ମେଟ୍ରୋକୁ ୱେଟ୍ କରିକି ବ୍ୟସ୍ତ ଅଛି। ତ ଏବେ ମେଟ୍ରୋ ବହୁତ ପୁରା ଫୁଲ୍ ଅଛି, ସିଟ୍ ମିଳିବ କି ନାହିଁ କେଜାଣି।
मेरे को हंसी बोला, हंसी आ रहा बीटीएस।
ହଁ। ମେଟ୍ରୋ ଭିତରେ ବହୁତ ଭିଡ଼, ବସ୍ ଷ୍ଟାଣ୍ଡ ଭଳିଆ।
Rasulpura. Doors will open on the left. Please mind the gap.
తరువాతి స్టేషన్ రసూల్పురా. తలుపులు ఎడమ వైపున తెరుచుకుంటాయి. దయచేసి ప్లాట్ఫామ్ గమనించండి.
ଏଇଟା ତ
अगला स्टेशन
Rasulpura. दरवाजे बाईं तरफ खुलेंगे। कृपया उतरते समय सावधानी बरतें।
తరువాతి స్టేషన్
ମେଟ୍ରୋରେ ବସିଲା ପରେ ଏ ଯେଉଁ ଲୁକ୍ଟା ବହୁତ ମିସ୍ କରୁଥିଲି।
తలుపులు ఎడమ వైపున తెరుచుకుంటాయి.
ମୁଁ ଛିଡ଼ା ହେଇଥିଲି ଯେତେବେଳେ ମୋତେ ସିଟ୍ ମିଳିନଥିଲା, ଏବେ ସିଟ୍ ମିଳିଯାଇଛି।
దయచేసి ప్లాట్ఫామ్ను గమనించండి.
ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ହାଇଦ୍ରାବାଦ ଦେଖାଯାଉଛି, ଦେଖାଯାଉଛି।
अगला स्टेशन दरवाजे बाईं तरफ खुलेंगे। कृपया उतरते समय सावधानी बरतें।
ଇଏ ଆଉ ଗୋଟେ ଷ୍ଟେସନ୍ ଆସିଲା ଏବେ। ଏମିତି ବସ୍ ଷ୍ଟପେଜ୍ ଭଳିଆ ଷ୍ଟେସନ୍ ଆସିବ, ବଟ୍ ଟ୍ରାଫିକ୍ ନଥାଏ ଏଥିରେ, କ୍ଲିୟର କଟ୍। ଆଉ ଏଇଥିରେ ଥରେ ACT 5 5 ଲେଖା ହେଇଛି ନା ସେଇଠି, ସେଥିରେ ଫ୍ରି ୱାଇଫାଇ କନେକ୍ଟ ହେଇଯିବ। ମୁଁ ଆସିଲା ବେଳକୁ ମୋର ଫ୍ରି ୱାଇଫାଇ କନେକ୍ଟ ହେଇଗଲା। ଧଡ଼ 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 ମେସେଜ୍ ଆସିଲା, ମାନେ କ'ଣ ହେଇଗଲା, ଦେଖିଲା ବେଳକୁ ୱାଇଫାଇ କନେକ୍ଟ ହେଇଯାଇଛି।
Please stand away from the doors.
ସେତେବେଳେ କେହି ବି ନଥିଲେ। ଛୋଟ ଛୁଆଟା ବହୁତ ମଜା କରୁଥିଲା, ସେ ବୋଲି ପକଉଥିଲେ, ତା ମା ଛାଡ଼ୁନାହିଁ ଦେଖ ତ ସେଥିରେ।
अगला स्टेशन रोड नंबर 5 दरवाजे बाईं तरफ खुलेंगे। कृपया उतरते समय दरवाजे बाईं तरफ खुलेंगे। कृपया उतरते समय सावधानी बरतें।
ଏବେ ବି ବର୍ଷା ପକଉଛି।
Please stand away from the doors.
Dear passengers, travel unlimited in metro at rupees 59 only. Buy a Super Saver holiday card and enjoy unlimited metro rides on holidays. Contact station staff for more details. Thank you.
ప్రియమైన ప్రయాణికులారా, కేవలం 59 రూపాయలు మాత్రమే చెల్లించి మెట్రోలో అపరిమిత ప్రయాణాలను పొందండి. నేడే సూపర్ సేవర్ హాలిడే కార్డును కొనుగోలు చేసుకుని మెట్రో ప్రయాణాలను ఆస్వాదించండి. మరిన్ని వివరాల కోసం స్టేషన్ సిబ్బందిని సంప్రదించగలరు. ధన్యవాదాలు.
Next station, Durgam Cheruvu. Doors will open on the left. Please mind the gap.
తర్వాతి స్టేషన్ దుర్గం చెరువు. తలుపులు ఎడమ వైపున తెరుచుకుంటాయి. దయచేసి ప్లాట్ఫామ్ను గమనించండి.
अगला स्टेशन दुर्गम चेरुवु. दरवाजे बाईं तरफ खुलेंगे। कृपया उतरते समय सावधानी बरतें।
ଆପଣ ଦେଖିପାରୁଥିବେ, ଏଇ ଛୋଟ ପିଲାଟା ବହୁତ ବଦମାସ ହେଉଥିଲା, ସେଥିପାଇଁ ସେ ଚାହୁଁଛି କି ମେଟ୍ରୋ ସାରା ବୁଲିବା ପାଇଁ। ତ ତା ମା ଫାଷ୍ଟ ବାପା ବୁଲଉଥିଲେ, ଏବେ ତା ମା ବୁଲଉଛି। ମୁଁ ଏବେ ହାଇଟେକ୍ ସିଟିରେ ପହଞ୍ଚି ଯାଇଛି।
ସେଇଠିକି ଯିବା।
କଣ କଥା କହୁଛୁ? ସିଧା ରୁମ୍କୁ ଯାଇକି ଶୋଇପଡ଼ିବି, ମୋତେ ବହୁତ ଜୋରସେ ନିଦ ଲାଗିଲାଣି। I'm going to here. Mobile.
Passenger one ticket, passenger two tickets రెండు ఒకటేసారి వస్తుంది. మీరు ఎలా ఇలానే బుక్ చేశారా? బుక్ చేశారా? అదే ఫోన్ పేనా?
ମେଟ୍ରୋ ଷ୍ଟେସନ ଭିତରେ ମେଡ଼ିସିନ ସପ୍ ବି ଅଛି। Thank ଗଡ଼୍ କି ଏବେ ବର୍ଷା ହେଉନାହିଁ, ନହେଲେ ମୁଁ ଯାଇଥାନ୍ତି କେମିତି ବୁଝିପାରୁନି। ହେଲେ ବି ହେଉଛି, ଧୀରେ ଧୀରେ ହେଉଛି, ଟିକେ ଟିକେ ହେଉଛି। ମାଇ ହୋମ୍ ହବ୍। ହଁ, ଏଇଟା କ'ଣ କୁହନ୍ତି କି ଟାୱାର ବୋଲି କହନ୍ତି, ମୋର ମନେ ପଡ଼ୁନି। ସାଇବର ଟାୱାର। ହଁ, ସେ ଜଣେ ମୁଁ ଯାଇଥିଲି ଲାଷ୍ଟ 6 ମନ୍ଥ ପୂର୍ବରୁ ଯାଇଥିଲି, ଯେତେବେଳେ କରୋନା ଟୀକା ଲଗାଇବାକୁ ଦେଉଥିଲେ, ସେତେବେଳେ ମୁଁ ଯାଇଥିଲି ଟୀକା ଲଗାଇବା ପାଇଁ। ତ ସେଠି ଜଣେ ଝିଅ କାମ କରେ ଆମର ବେଙ୍ଗଲୀ, ୱେଷ୍ଟ ବେଙ୍ଗଲର। ତ ସିଏ ମୋତେ ପଚାରିଲା କି ତୁ କେଉଁଠି କାମ କରୁ? ମୁଁ କହିଲି ଯେଉଁଠି କାମ କରିବା କଥା ମୁଁ ସେଇଠି କହିଲି। ତାକୁ ପଚାରିଲି ଯେ ତୁ କେଉଁଠି କାମ କରୁ? ତ ସିଏ କହିଲା ମୁଁ ସାଇବର ଟାୱାରରେ କାମ କରେ। ମୁଁ ସେତେବେଳେ ଜାଣିନଥିଲି ଫାଷ୍ଟ ଫାଷ୍ଟ ସାଇବର ଟାୱାର କେଉଁଠି ବୋଲି। ତ ସିଏ ମୋତେ କେମିତି କହିଲା, ତୁ ହାଇଦ୍ରାବାଦ ଛାଡ଼ିଦେ। ମୁଁ କହିଲି ଏମିତି କ'ଣ କହୁଛି? ତ ସେଇଠୁ ପଚାରିଲି ନା କ'ଣ ହେଲା ନା ତୁ ହାଇଦ୍ରାବାଦରେ ରହୁଛୁ, ସାଇବର ଟାୱାର କେଉଁଠି ଜାଣିନୁ? ସେଇଠୁ ମୁଁ ତାକୁ କହିଲି ଆରେ ତୁ ହାଇଦ୍ରାବାଦରେ ରହିଲେ କ'ଣ ନିହାତି ଜରୁରୀ କି ସାଇବର ଟାୱାର କେଉଁଠି ଜାଣିବାଟା? ଜାଣିନି, ଆଜି ଜାଣିନି କାଲିକି ଜାଣିଯିବି, କ'ଣ ସେଥିରେ। ତ ସିଏ ମୋତେ ଏମିତି ପରିହାସ କରୁଥିଲା। ତ ଏମାନେ ଯେତେବେଳେ ବି ମୁଁ ଆସେ ଏଇଠି କେହି ନା କେହି ଜଣେ ଥିବ ଭଲେଣ୍ଟିୟର ଟାଇପ୍ର, ମ୍ୟାଡ଼ାମ୍ ଆମେ ଏଇଠୁ ଆସୁଛୁ, କିଛି ପଇସା ଦେଇଦିଅନ୍ତୁ, ସେଇଠୁ ଆସୁଛୁ। ତ ଛାଡ଼ନ୍ତୁ, ତାଙ୍କ ଡ୍ୟୁଟି ସେମାନେ କରୁଛନ୍ତି, ଆମ ଡ୍ୟୁଟି ଆମେ କରୁଛୁ। ତ ଆମେ ଏମିତି ଆକ୍ଚୁଆଲି ମୋ ସାଙ୍ଗରେ ନା କେହି ଆସିବା ପାଇଁ ବାହାରନ୍ତିନି, କାହିଁକିନା ମୁଁ ଯେତେବେଳେ ବି ଯୁଆଡ଼େ ଯାଏ ଏମିତି ଭିଡ଼ିଓ ବନେଇ ଚାଲେ, ତ ତାକୁ ମୋ ସାଙ୍ଗରେ ଯିଏ ଆସେ ମୁଁ ତାକୁ ଟାଇମ୍ ଦେଇପାରେନି। ତ ସେଥିପାଇଁ ସେମାନେ ରାଗିକି ମୋ ସାଙ୍ଗରେ କେବେ ବି କିଏ ଆସନ୍ତିନି, ତ ମୋତେ ଏକା ଆସିବାକୁ ପଡ଼େ। ତ ସେଥିରେ କିଛି କହିବାର ନାହିଁ, କାହିଁକିନା ମୋତେ ଭିଡ଼ିଓ ବନେଇବା ନିହାତି ଜରୁରୀ ଅଛି, କାହିଁକିନା ଆପଣମାନଙ୍କ ସହିତ ମୋତେ ଯୋଡ଼ି ରହିବାର ବହୁତ ଇଚ୍ଛା। ଆଉ ଯାହା ବି ହଉ, ମୁଁ ଏବେ ହାଇଟେକ୍ ସିଟି ପାଖରେ ଅଛି। ମୋତେ ଏବେ ଏଇଠୁ ପୁଣି ଅଟୋ ଧରିକି ଯିବାକୁ ପଡ଼ିବ କଣ୍ଡାପୁର। କଣ୍ଡାପୁରରୁ ସେଇଠୁ ମୋତେ ଚାଲିକି ଯିବାକୁ ପଡ଼ିବ ମୋ ରୁମ୍ ପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା ଏବେ ଅଟୋରେ।